ଆଉ ଦିନକ ପରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମହାମୁକାବିଲା। ଏଥିପାଇଁ ଆସନ୍ତାକାଲି ବାରବାଟୀରେ ପ୍ରାକ୍ଟିସ୍ କରିବେ ଉଭୟ ଟିମ୍ର ଖେଳାଳି। ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଅପରାହ୍ନ ପ୍ରାୟ 1ଟାରେ ଭାଇଜାଗରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଥିଲେ ଇଣ୍ଡିଆ ଓ ଇଣ୍ଡିଜ୍ ଖେଳାଳି। ଏହାପରେ ବିମାନ ବନ୍ଦରରୁ ଦୁଇଟି ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ହୋଟେଲ ମେଫେୟାର ଅଣାଯାଇଥିଲା। ସମସ୍ତ ଖେଳାଳିଙ୍କୁ ଫୁଲ ଚନ୍ଦନ ଏବଂ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ମେଫେୟାରରେ 85ଟି ରୁମ୍ର ବ୍ୟବସ୍ଥା କରାଯାଇଛି। ଏପଟେ ଗତକାଲି ବାରବାଟୀ ଷ୍ଟାଡିୟମର କାଉଣ୍ଟରଗୁଡ଼ିକରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଟିକେଟ୍ ଖଣ୍ଡେ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିଲେ କ୍ରିକେଟ ପ୍ରେମୀ। ଷ୍ଟାଡିୟମର 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଇଥିଲା। ଗୋଟିଏ ଦିନରେ କାଉଣ୍ଟରରୁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି।